ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର କ୍ରାଇମ୍ ସ୍ପଟରେ ପହଞ୍ଚିଛନ୍ତି Justice JP Das. Crime Branch ADG Arun ବୋଥ୍ରାଙ୍କ ଉପସ୍ଥିତିରେ ବ୍ରଜରାଜନଗର ଗାନ୍ଧୀ ଛକରେ ଯେଉଁଠି ନବ ଦାସଙ୍କୁ ହତ୍ୟା କରାଯାଇଥିଲା, ସେହି ସ୍ଥାନରେ ମାମଲାର ଅନୁଧ୍ୟାନ କରିଛନ୍ତି। ତଦନ୍ତର ବିଭିନ୍ନ ଦିଗକୁ ତର୍ଜମା କରିଛନ୍ତି ଜଷ୍ଟିସ୍ ଜେପି ଦାସ। ଅନୁଧ୍ୟାନ କରିବା ପରେ କହିଛନ୍ତି, ତଦନ୍ତ ଠିକ୍ ବାଟରେ ଚାଲିଛି। ଜଷ୍ଟିସ୍ ଜେପି ଦାସ କ୍ରାଇମବ୍ରାଞ୍ଚ ତଦନ୍ତର ତଦାରଖ କରୁଛନ୍ତି। କିନ୍ତୁ ଜେପି ଦାସଙ୍କ ନିଯୁକ୍ତିକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇ ଆସୁଛି ବିଜେପି। ଜେପି ଦାସଙ୍କ ନିଯୁକ୍ତିକୁ ବେଆଇନ ବୋଲି ଅଭିଯୋଗ କରିଛି ବିଜେପି। କିନ୍ତୁ ଏହାରି ଭିତରେ କ୍ରାଇମବ୍ରାଞ୍ଚ ସହିତ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ଉପସ୍ଥିତିରେ ମଧ୍ୟ ସେ କ୍ରାଇମ୍ ସ୍ପଟରେ ପହଞ୍ଚିଛନ୍ତି। ଯେଉଁ ସ୍ଥାନରେ ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ କରାଯାଇଥିଲା, ସେହି ସ୍ଥାନରେ ପହଞ୍ଚି ପୁରା ସ୍ଥିତିର ବା କ୍ରାଇମବ୍ରାଞ୍ଚ ତଦନ୍ତ ବର୍ତ୍ତମାନ ସମୟରେ କେମିତି ଚାଲିଛି, କ'ଣ ସବୁ ତଥ୍ୟ ପ୍ରମାଣ କ୍ରାଇମବ୍ରାଞ୍ଚ ପାଇଲାଣି, କେଉଁ କେଉଁ ଦିଗକୁ ଫୋକସ୍ କରି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତାର ତଦାରଖ କରିଛନ୍ତି ଜଷ୍ଟିସ୍ ଜେପି ଦାସ ଏବଂ ଅନୁଧ୍ୟାନ କରିବା ପରେ ପ୍ରତିକ୍ରିୟା ରଖିଛନ୍ତି ଯେ ତଦନ୍ତ ଠିକ୍ ବାଟରେ ଚାଲିଛି।
କ୍ରାଇମ୍ ସିନ୍ ରିକ୍ୱେଷ୍ଟମେଣ୍ଟ କରିଛନ୍ତି ଫର୍ ଇନଭେଷ୍ଟିଗେସନ୍। ଏଇଟା ହେଲ୍ପ କରିବ ଇନଭେଷ୍ଟିଗେସନକୁ। ଇନଭେଷ୍ଟିଗେସନ ଚାଲିଛି, it's under process.
Sir, ଆପଣଙ୍କ ଦିଗ୍ଦର୍ଶନ ଚାଲିଛି କ୍ରାଇମବ୍ରାଞ୍ଚକୁ କ'ଣ ଇନଷ୍ଟ୍ରକ୍ସନ ଆପଣ
ୟେସ୍, ସେଟା ମୁଁ I can disclose କରିବି ଆପଣ।